ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ଥିବା ଯାଏଁ ସୁସ୍ଥ ରହିବାର ସରଳ ଘରୋଇ ଉପାୟ। ନଡ଼ିଆ ଏବଂ ବିଟ୍ ଖାଇଲେ ହାଡ଼ ମଜବୁତ ହୋଇଥାଏ। ଏଥିପାଇଁ ଏହାର ସେବନ ନିହାତି ଭାବରେ କରନ୍ତୁ। ଜାମୁକୋଳିରେ ସନ୍ଧବ ଲୁଣ ବା ବ୍ଲାକ୍ ସଲ୍ଟ ବା କଳା ଲୁଣ ପକାଇକି ନିହାତି ଭାବରେ ଖାଇବା କଥା। ଏହା ଶରୀର ପାଇଁ ବହୁତ ହେଲ୍ଦି ହୋଇଥାଏ, ପାଟିକୁ ମଧ୍ୟ ଟେଷ୍ଟ ଲାଗିଥାଏ, ଏ ସହିତ ପେଟ ମଧ୍ୟ ଭଲ ରହିଥାଏ। ଦିନରେ ଗୋଟେ ଥର ଲେମ୍ବୁ ପାଣି ନିହାତି ଭାବରେ ପିଇବା କଥା, କାରଣ ଏହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସର ଦୁର୍ଗନ୍ଧ ଦୂର ହୋଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଯେଉଁ ଲୋକଙ୍କୁ ହଠାତ୍ ଜ୍ୱର ଆସିଥାଏ, ତାଙ୍କୁ ମେଥି ପାଣି ପିଇବା କଥା। ଏହାଦ୍ୱାରା ବହୁତ ଶୀଘ୍ର ଆରାମ ମିଳିଥାଏ। ଯଦି ଗଳା ଯନ୍ତ୍ରଣା ହେଉଥାଏ, ତାହେଲେ ଚା ବନେଇବା ସମୟରେ ସେଥିରେ 5ଟି ତୁଳସୀ ପତ୍ର, ଲବଙ୍ଗ, ଅଦା, ଟିକେ ଡାଲଚିନି ଖଣ୍ଡ ଏବଂ ଗୋଲମରିଚ ପକାଇକି ଚା ବନାନ୍ତୁ। ଏହାକୁ ପିଅନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କୁ ଆରାମ ମିଳିଥାଏ। ଯଦି ଆପଣ ଶୋଇଥିବା ସମୟରେ ଆପଣଙ୍କ ଆଖିରୁ ଲୁହ ଆସେ, ତେବେ ଆପଣ ଜାଣି ରଖନ୍ତୁ କି ଆପଣଙ୍କ ଦିମାଗ କମଜୋର ହୋଇଥାଇପାରେ। ଏଥିପାଇଁ ଆପଣ ଭଲ ଖାଦ୍ୟ ଖାଆନ୍ତୁ ଏବଂ ଯୋଗ ପ୍ରାଣାୟାମ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ମହିଳାଙ୍କର ହାତ ଗୋଡ଼ ବଧିର ହେଇଯାଉଛି, ସେମାନେ ଅଧା ଲେମ୍ବୁ ଏବଂ 1 ଚାମଚ ମହୁ 1 ଗ୍ଲାସ୍ ପାଣିରେ ମିଶାଇକି ପ୍ରତିଦିନ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ଯେବେ ବି ଆପଣ କ୍ଷୀର ପିଉଛନ୍ତି, ମନେ ରଖିବେ କ୍ଷୀରରୁ ସରକୁ ବାହାର କରିକି ନିହାତି ଭାବରେ ପିଅନ୍ତୁ। ସବୁବେଳେ ହସ ଓ ଖୁସିରେ ରହିବା କଥା। ଏହାଦ୍ୱାରା ଆମ ହୃଦୟ ମଜବୁତ ହୋଇଥାଏ, ତା ସହିତ ବହୁତ ସାରା ବିମାରୀ ଆମଠୁ ଦୂରେଇକି ରହିଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ହସ ଖୁସି ମଜାମସ୍ତିରେ ରହିବା ପାଇଁ। ଯଦି ଆପଣଙ୍କ ଛୁଆ ଛୋଟ, ତାକୁ 1 କିମ୍ବା 2 ଚାମଚ ଡାଳିମ୍ବ ଜୁସ୍ ନିହାତି ଭାବରେ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଛୁଆର ପେଟ ସବୁବେଳେ ଠିକ୍ ରହିଥାଏ, ତା ସହିତ ଛୁଆକୁ କେବେ ବି ରକ୍ତର କମି ହେବ ନାହିଁ। ଚେହେରାରେ ଯଦି ବାଦାମ ତେଲ ଓ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇକି ରାତିରେ ଯଦି 2 କି 3 ମିନିଟ୍ ପାଇଁ ଚେହେରାରେ ମସାଜ କରିବେ, ତ ଚେହେରାରେ କେବେ ବି କୁଞ୍ଚନ ହୋଇନଥାଏ। ତା ସହିତ ଚେହେରାରେ ବ୍ରଣ ଦାଗ ଆଦି ସବୁ ଆପଣଙ୍କଠୁ ସବୁଦିନ ପାଇଁ ଦୂରେଇ ରହିଥାଏ। ଧଳା ବୁଟ ବା ଯେଉଁଟା ଆମେ କହୁଛେ କାବୁଲି ବୁଟ, ଏହାକୁ ସେବନ କଲେ ସୁଗାର କଣ୍ଟ୍ରୋଲରେ ରହିଥାଏ। ଅଧିକ ଗରମ ଖାଦ୍ୟ ଖାଇବାରୁ ବଞ୍ଚନ୍ତୁ, କାହିଁକିନା ଏହା ହାର୍ଟ ଓ ଫୁସଫୁସକୁ କ୍ଷତି ପହଞ୍ଚାଇଥାଏ। ବାଜରା ରୁଟିକୁ କ୍ଷୀର ସହିତ ସେବନ କରନ୍ତୁ। ଏଥିରେ ଶରୀରକୁ ବହୁତ ସାରା ବଳ ମିଳିଥାଏ ବା ତାକତ ମିଳିଥାଏ। ଅଧିକ ଗରମ ଜିନିଷକୁ କେବେ ବି ପ୍ଲାଷ୍ଟିକ୍ ବାସନରେ ରଖନ୍ତୁ ନାହିଁ କି ଯେଉଁ ଟିଫିନରେ ଆମେ ରଖିଦେଉଛେ ସେମିତି କରନ୍ତୁ ନାହିଁ। ଏହାଦ୍ୱାରା କ୍ୟାନ୍ସର ହୋଇଥାଏ। ସବୁବେଳେ ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଗୋଲାପ ଫୁଲର ପାଖୁଡ଼ାକୁ ଖାଇଲେ ରକ୍ତର କମି କେବେ ବି ହୋଇନଥାଏ ଏବଂ ରକ୍ତର କମି ଦୂର ହୋଇଥାଏ। ଯଦି ଆପଣଙ୍କ ଦାନ୍ତ ମାଢ଼ି ଫୁଲିଥାଏ, ତେବେ ଆପଣ ସୋରିଷ ତେଲ ଓ ଲୁଣକୁ ମିଶାଇକି ହାଲକା ହାତରେ ମାଢ଼ି ଉପରେ ମସାଜ କରନ୍ତୁ। ତା ସହିତ ଦିନରେ ଥରେ କିମ୍ବା ଦୁଇଥର ଉଷୁମ ପାଣିରେ ଲୁଣ ପକାଇକି ନିହାତି ଭାବରେ କୁଳୁ କୁଳୁ କରନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଦାନ୍ତର ମାଢ଼ି ଫୁଲା କମିଯିବ। ଯଦି ଆପଣଙ୍କୁ ବାନ୍ତି ଲାଗୁଥାଏ, ତାହେଲେ ଆପଣ ତୁରନ୍ତ ଗୋଟା ଧନିଆ କିମ୍ବା କଞ୍ଚା ଧନିଆର ପତ୍ର ଖାଇଲେ ବାନ୍ତି ଶୀଘ୍ର ବନ୍ଦ ହୋଇଯାଇଥାଏ। ଯଦି ଖାଦ୍ୟ ଖାଇବା ସମୟରେ କିମ୍ବା ଖେଳକୁଦ କରିକି ଯଦି ଛୁଆ ହାତରେ ଲଙ୍କା ବାଜି ଯାଇଛି, ତାହେଲେ ହାତ ଯଦି ପୋଡ଼ୁଥାଏ, ତେବେ ଆପଣ ସେହି ସ୍ଥାନରେ ଘର ତିଆରି ଲହୁଣୀ ଛୁଆ ହାତରେ ଲଗାଇ ଦିଅନ୍ତୁ। ଛୁଆକୁ ଅଳ୍ପ ସମୟ ଭିତରେ ଦେଖିବେ ବହୁତ ଫାଇଦା ମିଳିବ। ଯଦି ଛୁଆ କମଜୋର ହୋଇଥାଏ, ତାହେଲେ ଆପଣ ଛୁଆକୁ ଘରର ଦେଶୀ ଗାଈ ଘିଅରେ ଛୁଆର ପୁରା ଶରୀରକୁ ମାଲିସ କରନ୍ତୁ। ଦେଖିବେ କିଛି ଦିନରେ ହିଁ ଆପଣଙ୍କ ଛୁଆ ପୁରା ହୃଷ୍ଟପୃଷ୍ଟ ହୋଇ ବାହାରିବ। ଖାଦ୍ୟରେ କଞ୍ଚାଲଙ୍କାର ସେବନ ଅଧିକ କରିବା କଥା। ଏହାଦ୍ୱାରା ଆମେ ବହୁତ ସାରା ବିମାରୀରୁ ଦୂରେଇକି ରହିଥାନ୍ତି। ଦିନସାରା ଆମକୁ ପାଣି ଖୁବ୍ ପିଇବା କଥା, କାରଣ ଏହାଦ୍ୱାରା ପେଟ ଠିକ୍ ରହିଥାଏ ଏବଂ ଖାଦ୍ୟ ମଧ୍ୟ ଭଲସେ ହଜମ ହୋଇଥାଏ। ଯଦି ଆମେ ଚୁଟିରେ ଛେଳି କ୍ଷୀର ଓ ତେଲ ମିଶାଇକି ଲଗାଇବା, ତେବେ ଆମ ଚୁଟି ପୁରା ଘନ, ଲମ୍ବା ଓ ଚମକଦାର ମଧ୍ୟ ହୋଇଥାଏ। ଯେବେ ବି ଆପଣଙ୍କ ଆଖିକୁ ଥକା ଲାଗିଲା ଭଳି ଅନୁଭବ ହେଉଛି, ତେବେ ଆପଣ କାକୁଡ଼ି ନିଅନ୍ତୁ ଏବଂ ତାକୁ ଗୋଲ ଗୋଲ କରିକି କାଟି ନିଅନ୍ତୁ। ତାପରେ ଆଖି ଉପରେ ରଖିଦିଅନ୍ତୁ। ଏହାଦ୍ୱାରା ଆଖିକୁ ବହୁତ ଆରାମ ମିଳିଥାଏ ଏବଂ ଆଖିର ଡାର୍କ ସର୍କଲ୍ ବା ଆଖି ଚାରିକଡ଼ ଯେଉଁ ଆମର କଳା ପଡ଼ିଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଯେଉଁ ମହିଳା ଗର୍ଭବତୀ ଥିବା ସମୟରେ କଦଳୀର ସେବନ କରିଥାନ୍ତି, ତାଙ୍କ ଛୁଆର ବିକାଶ ବହୁତ ଭଲ ହୋଇଥାଏ ଏବଂ ହାଡ଼ ବି ମଜବୁତ ହୋଇଥାଏ। ଯଦି ଆପଣ ସକାଳ ଜଳଖିଆ ନ କରନ୍ତି, ତାହେଲେ କିଛି ଦିନ ଭିତରେ ଆପଣଙ୍କର ଏସିଡ଼ିଟି ସମସ୍ୟା ଆରମ୍ଭ ହୋଇଯିବ। ଏଥିପାଇଁ ସକାଳ ଜଳଖିଆ ନିହାତି ଭାବରେ କରିବା ଦରକାର। ଥଣ୍ଡା ପାଣି ପିଇସାରିବା ପରେ ଚା ପିଇବା କଥା ନୁହେଁ ଏବଂ ଆପଣ ଯଦି କିଛି ଗରମ ଖାଦ୍ୟ ଖାଉଛନ୍ତି, ତା ଉପରେ ଥଣ୍ଡା ଜିନିଷ କିଛି ଖାଇବା କଥା ନୁହେଁ। ଯଦି ଶରୀରରେ କୌଣସି ଜାଗାରେ ଚର୍ବିର ଗଣ୍ଠି ହୋଇଯାଇଥାଏ, ତାହେଲେ ଆପଣ 1ରୁ 2 ଗ୍ରାମ ହଳଦୀକୁ ଉଷୁମ ପାଣି ସହିତ ସେବନ କଲେ ଗଣ୍ଠି ଆସ୍ତେ ଆସ୍ତେ ଶରୀରରେ ମିଶିଯାଇଥାଏ। ସକାଳୁ ଚେହେରାରେ ବେସନ ଲଗାଇ ମୁହଁ ସଫା କରନ୍ତୁ। ତାପରେ ଚେହେରାରେ ଗୋଲାପ ଜଳ ଲଗାନ୍ତୁ। ଏମିତି କଲେ ଚେହେରା ରଙ୍ଗ ଗୋରା ହୋଇଥାଏ। ପ୍ରତିଦିନ ଖାଦ୍ୟ ସେବନ କରିସାରିବା ପରେ ନିହାତି ଭାବରେ ଉଷୁମ ପାଣି ପିଅନ୍ତୁ। ରାତିରେ କିମ୍ବା ଦିନରେ ଯେତେବେଳେ ହେଉ, କିନ୍ତୁ ଉଷୁମ ପାଣି ପିଅନ୍ତୁ। ପେଟ ଚର୍ବି କମ୍ କରିବା ପାଇଁ ପ୍ରତିଦିନ ସକାଳୁ ଲେମ୍ବୁ ପାଣି କିମ୍ବା ଉଷୁମ ପାଣି ନିହାତି ଭାବରେ ପିଅନ୍ତୁ ଏବଂ ତା ସହିତ ସକାଳୁ ଏକ୍ସରସାଇଜ୍ କରନ୍ତୁ କିମ୍ବା ଚାଲିବାକୁ ଯାଆନ୍ତୁ। ଏମିତି କଲେ ପେଟ ଚର୍ବି କମ୍ ହୋଇଯିବ। ସବୁଦିନ ରସୁଣ ଓ ତେଲକୁ ଗରମ କରିକି କାନରେ 2 ଠୋପା ଲେଖାଏଁ ପକାଇଲେ ଏହାଦ୍ୱାରା ଆପଣଙ୍କର କାଲାପଣ ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।